ଖାଲି ପୁଣି ଉପରୁ ରୁମାଲଟା ନେଇ ଆସିଲି, ଆଣିଲି, ପଶିଗଲା, ହାତ ଖାଲି ଅଛି। ରୁମାଲ ନେଇ ଆସିଛି, ଛୋଟ ରୁମାଲଟେ।
ଭାଇ, ଦର୍ଶକ, ଆଉ ଗୋଟେ କ'ଣ ଯାଦୁ ଦେଖାନ୍ତୁ, ଷ୍ଟେଜ ଉପରେ ତ ଦେଖୁଛନ୍ତି।
ଆଉ ଷ୍ଟେଜ୍ ଉପରେ ତ ଦେଖାଉଛି ଯେଉଁଟା, ସେଠି ଏବେ ଏଠି ଦେଖିବା ସମ୍ଭବ ନୁହଁ। ଆପଣ କୁହନ୍ତୁ, ଗୋଟେ ଛୋଟ ରୁମାଲଟେ, ଏଇଟା ଛୋଟ ରୁମାଲଟେ, କିଛି ନାହିଁ, ହାତ ଖାଲି ଅଛି, ଏ ହାତ ବି ଖାଲି ଅଛି, ଏ ହାତ ବି ଖାଲି ଅଛି। ରୁମାଲଟା ନେଇକି ମୋ ହାତ ଭିତରେ ଭର୍ତ୍ତି କରିବି, ଅନେଇଥିବେ ମୋତେ, ପୁରା ଭର୍ତ୍ତି କରିଦେବା, ଦେଖାଯିବନି କିଛି ନାହିଁ। ଖାଲି ପୁଣି ଉପରୁ ରୁମାଲଟା ନେଇ ଆସିଲି, ଆଣିଲି, ପଶିଗଲା, ହାତ ଖାଲି ଅଛି।
ଭାଇ, କେମିତି ସମ୍ଭବ ଟିକେ ରିଭିଲ୍ କରନ୍ତୁ। ସମସ୍ତଙ୍କର ପ୍ରଶ୍ନ, କୁନା ଭାଇ କେମିତି କରନ୍ତି ଯାଦୁ, କ'ଣ କହିବେ ସେଇ ଯାଦୁ?
ସେଇଟା ମୋର ଏକ୍ସପିରିଏନ୍ସ ଏବଂ ପିଲାବେଳୁ ସାଧନା ଯେ ସେ ଜିନିଷ ମୋ ଦ୍ୱାରା ସମ୍ଭବ ହେଇପାରୁଛି। ଏଇଟା ଖାଲି ମୋ ଦ୍ୱାରା ନୁହଁ, ଆପଣମାନଙ୍କ ଦ୍ୱାରା ବି ହେଇପାରିବ, ଯଦି ଆପଣମାନେ ମନ ଧ୍ୟାନ ପ୍ରାଣ ଦେଇ ଏଥିରେ ମୁଣ୍ଡ ପୁରେଇବେ।
ଆଜି କେତେଟା ଯାଦୁ ଦେଖିଲେ?
ଷ୍ଟେଜ୍ରେ ଆଜି ବଢ଼ିଆ ବଢ଼ିଆ ଯାଦୁ ଅଛି। ଭାଉଜଙ୍କୁ ଗିଫ୍ଟ ଦେବାର ଅଛି, ବେଲୁନ୍ ବଷ୍ଟ କରିବ, ଗୋଲାପ ଫୁଲ ତ ଦେବି, ଆଉ ଅଟୋମେଟିକ୍ ବର୍ଷା ହେଉଛି, ଛତାଟି ଆସୁଛି, ଭାଉଜକୁ ମର୍ଡ଼ର କରୁଛି, ରୁମାଲ ବୁଲେଇକିରି ମୁହଁ ପୋଛେଇକିରି ଷ୍ଟିକ୍ରେ ବାଡ଼ଉଛି ତାକୁ, ଏମିତି ବହୁତ ବଢ଼ିଆ ବଢ଼ିଆ ମ୍ୟାଜିକ୍ ଅଛି।
ଶେଷ ପ୍ରଶ୍ନ, କେବେ ହିରୋ ହେବାକୁ ଇଚ୍ଛା ଅଛି?
ହିରୋ ହେଇଛି ଆଗରୁ, ଶିବାନୀ ଗଣନାଟ୍ୟ ପବିତ୍ର ପାପ ନେଗେଟିଭ୍ ହିରୋ, ତୋ ବିନା ମୋ କାହାଣୀ ଅଧା ନେଗେଟିଭ୍ ହିରୋ, ମୋ ବାଦାମବାଡ଼ିର ବଦମାସ ଝିଅ ବି ହିରୋ କ୍ୟାରେକ୍ଟର କରିଛି ଶିବାନୀ ଗଣନାଟ୍ୟରେ।
ଏବେ କ'ଣ ହିରୋ ହେବାକୁ ଇଚ୍ଛା ନାହିଁ କୁନା ଭାଇ?
ଆଉ ଇଚ୍ଛା ନାହିଁ।
ନେଗେଟିଭ୍?
ନେଗେଟିଭ୍, କାରଣ ନେଗେଟିଭ୍ରେ ମୋତେ ଭାରି ସମସ୍ତେ ଭଲ ପାଉଛନ୍ତି, ଏଇଥିପାଇଁ ମୁଁ କହୁଛି ଯେ ଆଉ ହିରୋ ହେବାକୁ ଇଚ୍ଛା ନାହିଁ।